ଯାଜପୁର ଦେଇ ପ୍ରବାହିତ ପୁଣ୍ୟତୋୟା ବୈତରଣୀ ନଦୀ ତଟରେ ଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଦେବସ୍ନାନ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନରୁ ପହଣ୍ଡି କରାଯାଇ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ସ୍ନାନ ମଣ୍ଡପରେ ରୀତିନୀତି ଅନୁଯାୟୀ ଷୋଡ଼ଶ ଉପଚାର ପୂଜା ସମ୍ପନ୍ନ କରାଯିବା ପରେ 108 କଳସ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା।
ଧୀରେ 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 ଧୀରେ। ନାରାୟଣ ପାଣି, ଯାଜପୁର ଜଗନ୍ନାଥ ମନ୍ଦିର ସେବାୟତ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନିରଦତନୁಂ ରତ୍ନସିଂହାସନସ୍ଥಂ ତଦକ୍ଷ୍ୟେ ଭାଗ୍ୟଦାତ୍ରୀं ରୁଚିରୁଚିରୁତରାं ଭାଗ୍ୟଦାତ୍ରୀं ସୁଭଦ୍ରାं ତଦକ୍ଷ୍ୟେ କାମପାଳं ଧବଳବରତନୁं ଲାଙ୍ଗଳं ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀରେବତି ଦ୍ୱେ ବରିବସତୁ ସଦା ବ୍ରହ୍ମଦାରୁं ସ୍ମରାମି ଦାରୁ ବ୍ରହ୍ମं ଭଜାମି ବ୍ରହ୍ମଦାରୁ ନମାମି। ଆଜି ହେଉଛନ୍ତି ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରା। ଆଜି ମହାପ୍ରଭୁ ପୂର୍ବ ରାତ୍ରରେ ଅଧିବାସ ହୋଇଥିବା 108 ଗରା ମହାପ୍ରଭୁ ସୁନା କୂଅରୁ ଆସିଥିବା ପାଣିରେ ମହାପ୍ରଭୁ ଆଜି ସ୍ନାନ କରନ୍ତି। ଇଏ ହେଉଛି ପ୍ରଥମେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଇଥାଏ। ଏ ପ୍ରଭୁଙ୍କର ଯେଉଁ ଗ୍ରୀଷ୍ମ ପ୍ରଭାବ ହେଉଛି, ଆମକୁ ଯେଉଁଭଳିଆ ଗରମ ଲାଗୁଛି, ମହାପ୍ରଭୁ ସେଭଳିଆ ଗରମରୁ ଅନୁଭୂତ ଥଣ୍ଡା ପାଇବା ପାଇଁ ମହାପ୍ରଭୁ ଚନ୍ଦନ ଯାତ୍ରା କରନ୍ତି। ଚନ୍ଦନ ଯାତ୍ରାର ଶେଷ ଦିବସରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ହୁଏ। ମହାପ୍ରଭୁ ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଆଜି ସ୍ନାନ ହୋଇ ମହାପ୍ରଭୁଙ୍କର ଏଇଠି ଗଜାନନ ବେଶ ହୁଅନ୍ତି। ମହାପ୍ରଭୁ ହାତୀ ଭଳିଆ ଆଜି ଚାରିଆଡ଼ୁ ମେଲେଇ ଖାଇବେ। ଚାରିଆଡ଼େ ଭୋଗ ବଢ଼ା ହେବ, ବଡ଼ ବଡ଼ ଥାଳି ଭୋଗ ବଢ଼ା ହେବ। ମହାପ୍ରଭୁଙ୍କ ଗଜାନନ ବେଶ, ହାତୀ ବେଶରେ ମହାପ୍ରଭୁ ଆଜି ଦର୍ଶନ ଦେବେ ଲୋକମାନଙ୍କୁ। ଆଉ ହାତୀ ବେଶରେ ମହାପ୍ରଭୁ ଯେ ଦର୍ଶନ କରି ସେ ମୁକ୍ତି ଲାଭ କରନ୍ତି। ଆଜିଠାରୁ 15 ଦିନ ପରେ ଅନବସର ନୀତି ହେବ। ଅନବସର ନୀତି କ'ଣ ନା, ମହାପ୍ରଭୁଙ୍କ ଲୋକ କଥାରେ ରହିଆସିଛି, ମହାପ୍ରଭୁଙ୍କ ଜ୍ୱର ହୁଏ। ଜ୍ୱର ହେଲା ପରେ ମହାପ୍ରଭୁ ଓଷୁଅ ଲାଗି ହେବ, ଦଶମୂଳି ମୋଦକ ଲାଗି ହେବ। ମହାପ୍ରଭୁ ତାପରେ ସୁସ୍ଥ ହେବେ। ଖଳିଲାଗି ଏକାଦଶୀରେ ମହାପ୍ରଭୁ ସୁସ୍ଥ ହେବେ। ସୁସ୍ଥ ହେଲା ପରେ ନେତ୍ରୋତ୍ସବ ପୂଜାରେ ମହାପ୍ରଭୁ ପ୍ରଲମ୍ବିତ ଭୁଜକୁ ମେଲେଇକି ମହାପ୍ରଭୁ ଲୋକମାନଙ୍କୁ ନବଯୌବନ ଦର୍ଶନରେ ଦର୍ଶନ ଦେବେ। ତାପରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରା।
କିଛି ସେଗୁଡ଼ା କିଛି ଫରକ ନାହିଁ।
ମୋ ନାଁ ବାସୁଦେବ ପାଣି, ମୁଁ ଜଗନ୍ନାଥଙ୍କ ମୁଖ୍ୟ ପୂଜକ। ଆମର ଆସନ୍ତାକାଲି ରାତିରୁ ଅବକାଶ ହୋଇ 108 ଜଳା ପାଣି ରଖାହେଲା ସ୍ନାନ ପାଇଁ, ମାର୍ଜନା କରାହୋଇ ଅଧିବାସ ହେଇକି, ଏବଂ ସକାଳୁ ଆଜି ମଙ୍ଗଳା ଆଳତୀ, ପ୍ରଥମ ପୂଜା ସିଂହାସନ ପୂଜା ପରେ ଠାକୁର ତଳୁ ଆଳତୀ ହେଇକି ତଳକୁ ଓହ୍ଲେଇଲେ। ସିଂହାସନ ଛାଡ଼ିବା ପରେ ପହଣ୍ଡି ହେଇକି ସ୍ନାନ ମଣ୍ଡପକୁ ଆସିଲେ। ସ୍ନାନ ମଣ୍ଡପରେ ବିଜେ କଲେ 9:30 ଭିତରେ। ତାପରେ ଆପଣଙ୍କର ଏଠି ଉପଚାର ପୂଜା ହେବ, ମହାସ୍ନାନ ହେବ 108 ଗରାରେ। ସ୍ନାନ ପରେ ବେଶ ହେବେ, ବେଶ ପରେ ନୀତି ହେବ, ନୀତି ପରେ ସନ୍ଧ୍ୟା ଆଳତୀ ହେବ ଏବଂ ଫେର ଶେଷ ଆଳତୀ ହେଇ ଅଣସର ଘରକୁ ବିଦା ହେବ।
ସ୍ନାନ ପରେ ଗଜାନନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ ମହାପ୍ରଭୁ। ଶ୍ରଦ୍ଧାଳୁଙ୍କର ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଅଧିକାରୀ ନବକିଶୋର ଦାସ। ଆଜି ସୁନା କୂଅରୁ 108 ଗଗରା ପାଣି ଅତ୍ୟନ୍ତ ମାର୍ଜିତ ଭାବରେ ଆସି ସେ ନିରାପଦ ସ୍ଥାନରେ ରହି ଆଜି ସ୍ନାନ ପୂର୍ଣ୍ଣମୀରେ ଯେଉଁ ସ୍ନାନ କରିବେ ମହାପ୍ରଭୁ, ଏହି ସ୍ନାନ ହିଁ ହେଉଛି ମାନବ ଲୀଳାର ଗୋଟିଏ ପ୍ରକୃତ ଅଙ୍ଗ। ଆଉ ଦ୍ୱାଦଶ ଯାତ୍ରାର ଇଏ ହେଉଛି ପ୍ରଥମ ଯାତ୍ରା। ଆଉ ଦ୍ୱାଦଶ ଯାତ୍ରା ଭିତରେ ଶ୍ରେଷ୍ଠ ଯାତ୍ରା ହେଉଛି ସ୍ନାନ ଯାତ୍ରା। ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କୁ ଏଇଠି ସେ ଭକ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଲୀଳାମୟ ଠାକୁର ଏଇଠି ଜ୍ୱରରେ ପୀଡ଼ିତ ହେବେ। ସେଥିପାଇଁ ଆଜି ଦିନଟି ଅତି ମହତ୍ତ୍ୱପୂର୍ଣ୍ଣ। ମହାପ୍ରଭୁଙ୍କ ଏଇଠି ସାମ୍ନାସାମ୍ନି ଦର୍ଶନ କରିବା ବର୍ତ୍ତମାନ ପରି ସମ୍ଭବପର ନୁହେଁ। ଆଜି ହିଁ ମହାପ୍ରଭୁଙ୍କ ଦର୍ଶନ, ତାପରେ ଦର୍ଶନ ଆଉ ହେବନି। ସେଇ ଭକ୍ତଙ୍କର ଅପ୍ରାକୃତିକ ପ୍ରାକୃତିକ ଶ୍ରେଣୀର ଲୋକମାନଙ୍କୁ ନେଇ ତାଙ୍କର ଲୀଳା କରିବେ।
ଅଜୟ କୁମାର ପଣ୍ଡା, ଅତିରିକ୍ତ ତହସିଲଦାର, ଯାଜପୁର। ହଁ, ଆମର ପୂର୍ବ ମିଟିଂ ହିସାବରେ ଆମର ପ୍ରୋସିଡ଼ିଂ ହେଇଥିଲା। ଆଜିର ନିର୍ଦ୍ଦିଷ୍ଟ ସ୍ଥାନ, ତାରିଖ, ସମୟ ନିର୍ଘଣ୍ଟ ହେଇ କେଉଁ ସ୍ନାନ କାର୍ଯ୍ୟଟା ଆମର ଯେଉଁ ସମୟରେ ହେବା କଥା ଉପଯୁକ୍ତ ସମୟରେ ହେଇଛି। ଆଉ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ବି, ଏବେ ଚାଲିଛି କାମ। ଆଉ ନୀତିକ୍ରାନ୍ତି ସରିଲା ପରେ ଠାକୁର ରାତିରେ ତାଙ୍କୁ ମନ୍ଦିର ବିଜେ ପର୍ଯ୍ୟନ୍ତ ଆମେ ସବୁ ବ୍ୟବସ୍ଥା କରିଛୁ। ଆଉ ଶୃଙ୍ଖଳିତ ହେବ ବୋଲି ମୁଁ ଆଶା ରଖିଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।